ବାଲିଘାଟ ଲାଗି ଜନଶୁଣାଣି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବୁଢ଼ୀକୁଦ ବୈତରଣୀ ନଦୀ ବାଲିଘାଟ ନିଲାମ ପ୍ରକ୍ରିୟା ଲାଗି ପରିବେଶ ମଞ୍ଜୁରୀ ନିମିତ୍ତ ଜନଶୁଣାଣୀ କାର୍ଯ୍ୟକ୍ରମ ହୋଇଯାଇଛି। ଆନନ୍ଦପୁର ତହସିଲଦାର ମାନସ କୁମାର ତ୍ରିପାଠୀଙ୍କ ସଂଯୋଜନାରେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମାହାଲା, ପ୍ରଦୂଷଣ ବିଭାଗ ଅଧିକାରୀ ପ୍ରଶାନ୍ତ କର ଯୋଗଦେଇ ସାଧାରଣ ଲୋକଙ୍କଠାରୁ ଆହ୍ୱାନ କରିଥିଲେ। ବାର୍ଷିକ ପ୍ରସ୍ତାବିତ ଉତ୍ପାଦନ 17,502 ଘନମିଟର ବାଲି ଉତ୍ତୋଳନ ସହିତ ଖଣି ଅଞ୍ଚଳ ପରିସୀମା 5.058 ହେକ୍ଟର ନିମନ୍ତେ ଆଜି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମବାସୀ ଏବଂ ମହିଳା ଘାଟ ନିଲାମର ଅପକାର ଓ ଉପକାର ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। ଏହି ଜନଶୁଣାଣୀରେ ସମସ୍ତ ମତାମତକୁ ଭିଡିଓ କରାଯାଇଥିବା ବେଳେ ପରିବେଶ ମଞ୍ଜୁରୀ ନିମନ୍ତେ ଥିବା ସମସ୍ତ ଗାଇଡଲାଇନକୁ ଅନୁସରଣ କରି ପଟ୍ଟାଦାରର ବାଲି ଉଠାଇବା ବ୍ୟବସ୍ଥା ରହିଛି। ଉକ୍ତ ନିୟମ ଅନୁସାରେ ବାଲିଘାଟ ଲାଗି ପ୍ରଦୂଷଣ ବିଭାଗର ଅଧିକାରୀମାନେ ଗ୍ରାମବାସୀଙ୍କ ନିକଟରେ ମତ ରଖିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଖଣ୍ଡ ପ୍ରଶାସନିକ ଅଧିକାରୀ ଓ ତହସିଲ କର୍ମଚାରୀମାନେ ଏହି ଜନଶୁଣାଣୀକୁ ପରିଚାଳନା କରିଥିଲେ।
ନିର୍ମଳ ରାଉଳଙ୍କ ରିପୋର୍ଟ, ଏକାମ୍ର ମିଡିଆ।